ଯୁବ ବ୍ୟାଟ୍ସମ୍ୟାନଠାରୁ ଛକା ଖାଇବା ପରେ ରାଗରେ ମୁହଁ ଲାଲ କଲେ ଜୋସେଫ, ପଡ଼ିଆରେ ଦେଖାଇଲେନି ଖେଳ ଭାବନା। ମଙ୍ଗଳବାର ଦିନ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ଯୁବ ବ୍ୟାଟ୍ସମ୍ୟାନ ଅଭିଷେକ ପୋରେଲ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହି ମ୍ୟାଚରେ ଅଭିଷେକ ପୋରେଲ ଦୁଇଟି ଛକା ସହାୟତାରେ 11 ବଲରେ 20 ରନ୍ ସଂଗ୍ରହ କରି ରଶିଦ ଖାନଙ୍କ ବୋଲିଂରେ ଆଉଟ୍ ହୋଇଥିଲେ। ଏହି ସମୟରେ ଏକ ବଲ୍ ତାଙ୍କ ହେଲମେଟର ଗ୍ରିଲକୁ ବାଜିଥିଲା, ଯେଉଁଥିପାଇଁ ମ୍ୟାଚ୍ କିଛି ସମୟ ପାଇଁ ଅଟକି ଯାଇଥିଲା। ଅଲଜାରି ଜୋସେଫ ବୋଲିଂ କରୁଥିବା ଇନିଂସର ଏକାଦଶ ଓଭରର ଚତୁର୍ଥ ବଲରେ ଅଭିଷେକ ପୋରେଲ ଏକ ଚମତ୍କାର ଛକା ମାରିଥିଲେ। ଏହାପରେ ପରବର୍ତ୍ତୀ ball Joseph short ball bowling କରିଥିଲେ, ଯାହାକି 20 ବର୍ଷୀୟ ବ୍ୟାଟ୍ସମ୍ୟାନର ହେଲମେଟର ଗ୍ରିଲରେ ବାଜିଥିଲା। ଏହାପରେ ଫିଜିଓ ଗ୍ରାଉଣ୍ଡକୁ ଯାଞ୍ଚ କରିବାକୁ ଆସିଥିଲେ ଏବଂ ମ୍ୟାଚ୍ କିଛି ସମୟ ପାଇଁ ଅଟକି ଯାଇଥିଲା। ଅଭିଷେକ ପୋରେଲଙ୍କ ହେଲମେଟରେ ବଲ୍ ବାଜିବା ପରେ ଜୋସେଫ ଖେଳ ଭାବନା ଦେଖାଇ ନଥିଲେ। ଜୋସେଫ ବ୍ୟାଟ୍ସମ୍ୟାନଙ୍କୁ ତାଙ୍କ ଅବସ୍ଥା ନ ପଚାରି ନନ୍ ଷ୍ଟ୍ରାଇକ୍ ଆଡ଼କୁ ଫେରିଯାଇଥିଲେ। ତେଣୁ ଏହା ସୋସିଆଲ ମିଡିଆରେ ଟ୍ରୋଲ ହେଉଛି। ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଅଭିଷେକ ପୋରେଲଙ୍କୁ ରିଷଭ ପନ୍ତଙ୍କ ସ୍ଥାନରେ ଖେଳାଉଛନ୍ତି। ଅଭିଷେକ ପୋରେଲ ପୂର୍ବରୁ ତିନୋଟି ଟି-20 ଖେଳିଛନ୍ତି। ସେ ଦିଲ୍ଲୀ ଦଳ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ଖେଳିଛନ୍ତି।